ନମସ୍କାର, ମୁଁ ତମଲିକା ଦାସ କହୁଛି। କନ୍ଧମାଳ ଫୁଲବାଣୀରୁ ମୁଁ ଆସିଛି। ଏଇଠି ମୋ ପୁଅ 18 ମାସ ରାଜବୀରକୁ ନେଇକିରି ଆସିଛି ସାହାଯ୍ୟ ପାଇଁ। ରାଜବୀରକୁ ଗୋଟେ ବିରଳ ରୋଗ ହେଇଛି, ଯାହା ଚିକିତ୍ସା ଆମ ଭାରତରେ ନାହିଁ, ସ୍ପାଇନାଲ୍ ମସ୍କ୍ୟୁଲାର ଏଟ୍ରୋପି ଟାଇପ୍ 2, ଯାର କାରଣରେ ରାଜବୀର ବସିପାରୁନି, ରାଜବୀର ଚାଲିପାରୁନି, ରାଜବୀର କିଛି ଖାଇପାରୁନି। ରାଜବୀରର ସ୍ପାଇନାଲ୍ କର୍ଡ଼ ଶୁଖୁଛି, ବେଣ୍ଡ ହେଇଯାଉଛି, ତାର ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି ପ୍ରତ୍ୟେକ ମୁହୂର୍ତ୍ତ। ଡକ୍ଟର କହିଛନ୍ତି ଯେ 2 ବର୍ଷ ଭିତରେ ଯଦି ରାଜବୀରକୁ ସେଇ ଟ୍ରିଟମେଣ୍ଟଟା ନ ମିଳିବ, ତାହେଲେ ରାଜବୀରର ସାଙ୍ଗରେ କିଛି ବି ଦୁର୍ଘଟଣା ଘଟିପାରେ। କିନ୍ତୁ ସେଇ ଟ୍ରିଟମେଣ୍ଟଟା ଆମ ଭାରତରେ ବହୁତ ଏକ୍ସପେନ୍ସିଭ୍, ବହୁତ ଦାମୀ। ତ ତେଣୁ ମୁଁ ଆସିଛି ଆମ ଓଡ଼ିଶାବାସୀକୁ ସାହାଯ୍ୟ ପାଇଁ, ରାଜବୀରକୁ ହେଲ୍ପ କରିବା, ରାଜବୀରକୁ ଯାତେ ହେଲ୍ପ କରନ୍ତୁ, ଡୋନେଟ୍ କରିକିରି କିଛି କିଛି ଆମାଉଣ୍ଟ ଯଦି ଦେବେ ସମସ୍ତେ ମିଶିକିରି, ତାହେଲେ ରାଜବୀରର ପ୍ରାଣଟା ବଞ୍ଚି ଯାଇପାରେ। ମୁଁ ଅନୁରୋଧ କରୁଛି ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଗୋଟେ ମା ହେଇକିରି ସମସ୍ତ ଓଡ଼ିଶାବାସୀକୁ କି ଯେତିକି ହେଇପାରୁଛି, ପସିବଲ୍ ହେଇପାରୁଛି, 10 ଟଙ୍କା, 5 ଟଙ୍କା, 100 ଟଙ୍କା ଦୟା କରିକିରି ମୋ ରାଜବୀର ପାଇଁ ଦାନ କରନ୍ତୁ। ଏଇ ବିରଳ ରୋଗ ରାଜବୀରକୁ ଦିନ ଦିନ ଖାଇଦେଉଛି। ଗୋଟେ ଗୋଟେ ମୁହୂର୍ତ୍ତ ଆମ ପାଇଁ ବହୁତ ମୂଲ୍ୟବାନ। ଆମ ପାଖରେ ଆଉ ଅଧିକ ଟାଇମ୍ ନାହିଁ। ଆମେ ଏଇଠି ଆସିଥିଲୁ, ଆମେ ନବୀନ ନିବାସକୁ ଯାଇଥିଲୁ ହେଲ୍ପ ମାଗିବା ପାଇଁ। ଆମେ ବହୁତ ଚ୍ୟାନେଲ୍ ମାଧ୍ୟମରେ ହେଲ୍ପ ମାଗିଛୁ, ଆମକୁ ହେଲ୍ପ ମିଳିଛି, କିନ୍ତୁ ଆମକୁ ଯେତିକି ହେଲ୍ପ ମିଳିଛି ସେତିକିରେ 16 କୋଟି ଟଙ୍କାରେ ଇଞ୍ଜେକ୍ସନ୍ ଆସିବନି ରାଜବୀର ପାଇଁ। ତେଣୁ ମୁଁ ପୁଣି ଥରେ ଆଉ ଥରେ ଅନୁରୋଧ କରୁଛି ସମସ୍ତଙ୍କୁ, ରାଜବୀର ପାଇଁ ଆଉ ଥରେ ଡୋନେଟ୍ କରନ୍ତୁ ଯେତିକି ବି ହେଇପାରୁଛି। ଦୟା କରିକିରି ସେ ଗୋଟେ ମା ପାଖରେ ତା ଛୁଆକୁ ଫେରେଇ ଦିଅନ୍ତୁ। ଯଦି ସମସ୍ତେ ମିଶିକିରି ସାହାଯ୍ୟ କରିବ, ରାଜବୀର ଗୋଟେ ପୁନର୍ଜୀବନ ପାଇବ। 16 କୋଟି ଟଙ୍କା ବହୁତ ବଡ଼ ଆମାଉଣ୍ଟ, କିନ୍ତୁ ଆମର 4.5 କୋଟି ଜନସଂଖ୍ୟା, ଯଦି 5 5 ଟଙ୍କା କରିକିରି କି ରାଜବୀରକୁ ଦାନ କରିବେ, ତାହେଲେ ରାଜବୀର ପୁନର୍ଜୀବନ ପାଇଯିବେ। ଗ୍ରିଭାନ୍ସ ଯାଇଥିଲୁ, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଗ୍ରିଭାନ୍ସରୁ ସାହାଯ୍ୟ ମିଳିବ, କିନ୍ତୁ ଏବେ ବି କିଛି ସାହାଯ୍ୟ ପଠେଇନାହାନ୍ତି। ବା କେହି ଗ୍ରିଭାନ୍ସରୁ କହିଥିଲେ କଲ୍ ଆସିବେ, ଇମେଲ୍ ଆସିବେ ବା ମେସେଜ୍ ଆମେ କରିବୁ, କିନ୍ତୁ କେହି ବି କିଛି ବି ଷ୍ଟେପ୍ ନେଇନାହିଁ ଏବେ ବି। ଆଉ ଆମେ ଯେଉଁ ଅପରାଜିତା ମ୍ୟାଡ଼ାମ୍ ପାଖରେ ବି ଯାଇଥିଲୁ, ତାଙ୍କେ କହିଲେ ଯେ ଆମେ ଏଇଟା କିଛି କରିପାରିବୁନି ଆଉ ସରି ଫର୍ that child. ମାନେ ମୁଁ ବହୁତ ଦୁଃଖିତ ଯେ ସେ ଚାଇଲ୍ଡ ପାଇଁ ମୁଁ କିଛି କରିପାରିଲି ନାହିଁ।
ଏଇ ପୁଅଟି ବଞ୍ଚିବ, ବଢ଼ିଆ ପୁଅଟିଏ। ଯଦି ନବୀନ ପଟ୍ଟନାୟକ ଚାହିଁବ, ତାହେଲେ ହେଇପାରିବ ଓଡ଼ିଶା ମୁଖ୍ୟମନ୍ତ୍ରୀ। ନାଚକୁ, ଖେଳକୁ, ସଙ୍ଗୀତକୁ କୋଟି କୋଟି ଟଙ୍କା ଦେଇଦେଉଛି ଜନସାଧାରଣଙ୍କ ପଇସା। ଯଦି ଏ ପିଲାଟିକି ବଞ୍ଚେଇବା ପାଇଁ ଯଦି ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବେ, ତାହେଲେ ସରକାରଙ୍କ ତରଫରୁ ଟଙ୍କା ଯୋଗାଇବେ ଏବଂ ଜଗା କାଳିଆର ପାଇଁ ଯେମିତି ଖର୍ଚ୍ଚ ହେଇଥିଲା, ସରକାର ହାତରୁ କରିଥିଲେ, ଏ ପିଲାଟି ପାଇଁ ସେଇଭଳି ଖର୍ଚ୍ଚ କରିବେ, ଏ ପିଲାଟି ଜନ୍ମ ପାଇବ। କେବଳ ନବୀନ ପଟ୍ଟନାୟକ। ଏ ବୁଢ଼ୀ ଶୁଣ, ଅତି ଭଲ ଲୋକ ନବୀନ ପଟ୍ଟନାୟକ, ମନୁଆ ଲୋକ, ପ୍ରେମୀ ଲୋକ, ସ୍ନେହୀ ଲୋକ, କଳାକାର ଲୋକ। ତମେ ଯାଇକରି ତାଙ୍କୁ ନିବେଦନ କର, ତମ ପୁଅକୁ ଦେଖିଲେ, ତମକୁ ଦେଖିଲେ ମୁଁ ଭାବୁଛି ତା ହୃଦୟ ତରଳି ଯିବ। ତା ପାଇଁ 16 କୋଟି କିଛି ନୁହଁ। ସେ ଯେଉଁ କମ୍ପାନୀ କହିଦେବ, 30 କୋଟି ସେ ଦେଇଦେବେ, 16 କୋଟି କ'ଣ? ଏ ଜନସାଧାରଣ ଆସନ୍ତୁ, ଆମେ ୟା ପିଲାଟି ବଞ୍ଚେଇବା ପାଇଁ ଯେଉଁ ମେଡ଼ିକାଲରୁ ସେ ଆଣିଛି ରିପୋର୍ଟ ଇଞ୍ଜେକ୍ସନ୍ ପାଇଁ, ସମସ୍ତେ ଚାଲନ୍ତୁ ସାହାଯ୍ୟ କରିବା, ଯେତିକି ପାରିବା ଆର୍ଥିକ ସାହାଯ୍ୟ।